ହାଇ ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ନିଯୁକ୍ତି ଅଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଏହି ନିଯୁକ୍ତିଟି 5/8/2022ରେ ବାହାରିଛି। ଏଥିରେ ଆପଣ ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଆବେଦନର ଯେଉଁ ରେଜିଷ୍ଟ୍ରେସନ୍ ରହିଛି, 12/8/2022ରୁ ଷ୍ଟାର୍ଟ ହେବ। 11/9/2022 ହେଉଛି ଏହାର ଲାଷ୍ଟ ଡେଟ୍ ଏବଂ ଆପ୍ଲିକେସନ୍ ସବମିସନ୍ କରିବେ 12/8/2022ରୁ 11/9/2022 ଭିତରେ। 12 ଅଗଷ୍ଟରୁ ଆବେଦନ କରିବେ, 11 ସେପ୍ଟେମ୍ବର ହେଉଛି ଏହାର ଲାଷ୍ଟ ଡେଟ୍। ଏବଂ ମୋଡ଼ ଅଫ୍ ଆପ୍ଲିକେସନ୍ ରହିଛି, ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିବେ। ତାର ୱେବସାଇଟ୍ ଦେଇଦେଇଛି, ww.osssc.gov.in। ଏହି ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ନୋଟିଫିକେସନ୍ ମଧ୍ୟ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ତାର ନୋଟିଫିକେସନ୍ଟି ରହିଛି 5 ଅଗଷ୍ଟରେ, details advertisement recruitment of the post of junior executive assistant। Right ସାଇଡ଼୍ରେ ଭ୍ୟୁ PDF ଦେଇଛି, ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ। ତାପରେ ଏଇଠି ଆପଣଙ୍କର ରହିଛି ଆପ୍ଲାଏ ଅନଲାଇନ୍। ଯଦି ଆପଣ ଅନଲାଇନ୍ ଆବେଦନ କରିବେ, ଏଠି ବର୍ତ୍ତମାନ ତ ଆଭେଲେବୁଲ୍ ନାହିଁ, କିନ୍ତୁ ଏଠି ଆପଣ 12 ଅଗଷ୍ଟ ପାଖରୁ ଏହାର ଲିଙ୍କ୍ ଏଠି ପାଇଯିବେ, ସେଠି ଆପଣ ଆବେଦନ କରିପାରିବେ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଯେହେତୁ 12 ଅଗଷ୍ଟ ହେଇନାହିଁ, ସେଥିପାଇଁ ଆପଣଙ୍କର ଆସିନାହିଁ ଏଠି। ତ ଆପଣଙ୍କ ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସରେ ଆପଣ ଏଠି ତାର ପାଇଯିବେ। ଏଠି ରାଇଟ୍ ସାଇଡ଼୍ରେ ନ୍ୟୁ ୟୁଜର୍, ରେଜିଷ୍ଟର ୟୁଜର୍ ଦେଇଛି ଅପସନ୍, ଏଠି ଆପଣ କ୍ଲିକ୍ କରି ଆବେଦନ କରିପାରିବେ। ତେବେ ଆସନ୍ତୁ ତାର ଦେଖିବା ସମ୍ପୂର୍ଣ୍ଣ ନୋଟିଫିକେସନ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, କେତୋଟି ନିଯୁକ୍ତି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି ନୋଟିଫିକେସନ୍, ଯେଉଁଟାକି ହୋମ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ ନିଯୁକ୍ତି। ହୋମ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ନିଯୁକ୍ତିଟି ପାଇବେ। ଗ୍ରୁପ୍ ସି ପଦବୀରେ ନିଯୁକ୍ତି। ପଦବୀ ରହୁଛି junior executive assistant, group C ଏବଂ ମାସିକ ଆପଣଙ୍କର ଯେଉଁ ଦରମା ରହିବ 14,200 ପ୍ରଥମ ବର୍ଷ ପାଇଁ। ତା ପର ବର୍ଷ ଆପଣଙ୍କର ପେମେଣ୍ଟ ବଢ଼ିପାରେ। ତେବେ ଏଇ ଯେଉଁ କ୍ୟାଟେଗୋରୀ ୱାଇଜ୍ ଯେଉଁ ଭ୍ୟାକେନ୍ସି ରହିଛି, ଟୋଟାଲ୍ ଭ୍ୟାକେନ୍ସି ରହିଛି 130ଟି, ଯେଉଁଥିରେ ଜେନେରାଲ ପାଇଁ 85ଟି ରହିଛି। 85 ମଧ୍ୟରେ 28 ଜଣ ମହିଳାମାନଙ୍କ ପାଇଁ ରହିଛି। SEBC ପାଇଁ 19ଟି ରହିଛି, ତା ମଧ୍ୟରୁ ଛଅଟି ମହିଳାମାନଙ୍କ ପାଇଁ ରହିଛି। SC ପାଇଁ କୌଣସି ପଦବୀ ନାହିଁ। ST ପାଇଁ 26ଟି, ତା ମଧ୍ୟରୁ ନଅଟି ମହିଳାମାନଙ୍କ ପାଇଁ ରହିଛି। 21 ବର୍ଷରୁ 38 ବର୍ଷ ବୟସ ହେଇଥିଲେ ଆବେଦନ କରିପାରିବେ, ଯେଉଁଟା 1/1/2022 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ। 5 ବର୍ଷ ଏଜ୍ କୋହଳ କରାହେଇଛି ଯଦି ଆପଣ SC, BC, SC, S ଏବଂ ମହିଳା ପ୍ରାର୍ଥୀ ଅଛନ୍ତି। ତାପରେ 10 ବର୍ଷ ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଥିରେ କୌଣସି ଆପଣଙ୍କର ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏଥିରେ ଯେଉଁ ସିଲାବସ୍ ରହିଛି, syllabus and plan examination, language test English, Odia 100 mark, ସମୟ 60 ମିନିଟ୍। ଇଂଲିଶରେ 50 ମାର୍କ, 30 ମିନିଟ୍ ସମୟ ରହିବ। ଓଡ଼ିଆ 50 ମାର୍କ, 30 ମିନିଟ୍ ସମୟ ରହିବ। Typing test in English, MS ୱାର୍ଡ଼ରେ 50 mark, ସମୟ 10 ମିନିଟ୍। 10 ମିନିଟ୍ ଯେଉଁ ଟାଇପିଂ ଟେଷ୍ଟ ହେବ, ଯେଉଁଠି 40ଟି word per minute, printed matter containing 400 word ଏବଂ ଗୋଟିଏ one mark shall awarded every eight correctly typed word। Minimum qualifying mark ରହିଛି, typing test shall be 20 mark, 20 mark। Test in computer application 70 mark, ଯେଉଁଠି ସମୟ 60 ମିନିଟ୍ ରହିବ, ଯେଥିରେ MS Excel 25 mark. ତା ସହିତ MS Office, ଯେଉଁଥିରେ such as bold, underline, date, number, etc, formula bar, total, percentage, ଏ ସମସ୍ତ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ ରହିବ। ତାପରେ ରହିଛି MS Office PowerPoint 25 ମାର୍କର। ପାୱାର ପଏଣ୍ଟ ବିଷୟରେ ଆପଣଙ୍କୁ 25 ମାର୍କର କ୍ୱେଶ୍ଚନ୍ ଆସିବ। ତାପରେ ଇଣ୍ଟରନେଟ୍ ଆଣ୍ଡ ଇମେଲରେ 20 ମାର୍କର ଆସିବ। ତାପରେ candidate numbering about 10 time of the vacancy advertising, category wise shortlisted time, English based in the proficiency in language test। ଆପଣଙ୍କ ଲାଙ୍ଗୁଏଜ୍ ଟେଷ୍ଟ ହେବ। Place and date written examination ରହିଛି। ଟେଣ୍ଟେଟିଭ୍ ଡେଟ୍ 15 ଅକ୍ଟୋବରରୁ 15 ନଭେମ୍ବର ଭିତରେ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ହେବ। ଆପଣ କେଉଁ ଲୋକେସନ୍ରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଲାଙ୍ଗୁଏଜ୍ ଟେଷ୍ଟ ହେବ, ଆପଣଙ୍କୁ ତା ଯେଉଁ କଲ୍ ଲେଟର୍ ମାଧ୍ୟମରେ ପାଇଯିବେ। ଯେଉଁ କଲ୍ ଲେଟର୍ ଆପଣ ଡାଉନଲୋଡ଼୍ କରିବେ, ତାର ଅଫିସିଆଲ୍ ୱେବସାଇଟ୍ରୁ ପାଇଯିବେ। କେଉଁ ଡେଟ୍ରେ ଏବଂ କେଉଁ ପ୍ଲେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତାହା ଆପଣଙ୍କୁ ଡିଟେଲ୍ସ ମିଳିଯିବ। ତେବେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରହିଛି। ଆପଣ ଯାହା ଆବେଦନ କରିବେ, ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ମୁଁ ଭିଡ଼ିଓ ଆଗରୁ ଆପଣଙ୍କୁ ଜଣାଇ ଦେଇଛି। ତାପରେ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ସବମିସନ୍ ହେବ ଭେରିଫିକେସନ୍ ଟାଇମ୍ରେ, ପ୍ରିଣ୍ଟ କପି, ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଆବେଦନ କରିଥିବେ ତାର ପ୍ରିଣ୍ଟ କପି, HSC certificate ଏବଂ ମାର୍କସିଟ୍, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, SEBC କି SC ST ଅଛନ୍ତି, ତାର କାଷ୍ଟ ସାର୍ଟିଫିକେଟ୍ ଲାଗିବ। HSC examination ଯେଉଁ ଆପଣ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ଓଡ଼ିଆ କମ୍ପଲସରି ସବଜେକ୍ଟ ଥିବ। PWD candidate ଯଦି ଅଛନ୍ତି, ତାହେଲେ PWD certificate ଲାଗିବ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିଲେ ଡିସିଆଇ ସାର୍ଟିଫିକେଟ୍ ଲାଗିବ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି। ସ୍ପୋର୍ଟ ପର୍ସନ୍ ହେଲେ ଆପଣଙ୍କର ସ୍ପୋର୍ଟ I card ଲାଗିବ। ଯଦି କେଉଁଠି ୱାର୍କିଂ କରୁଛନ୍ତି, ଜବ୍ କରିଛନ୍ତି, ତାହେଲେ NOC certificate ଲାଗିବ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି OSSC ତରଫରୁ। ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ ଏବଂ ଭିଡ଼ିଓ ବିଷୟରେ କମେଣ୍ଟ ଥିଲେ କିଛି କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଧନ୍ୟବାଦ।